ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରନାସରେ। ଜନକଲ୍ୟାଣ ସେବା ସଂସ୍ଥା ଏବଂ ତାଙ୍କ ତରଫରୁ ଏକ ଆଶ୍ରମ ବା ଯେଉଁ ବୃଦ୍ଧାମାନଙ୍କ ପାଇଁ, ଯେଉଁମାନେ ନିଜ ପିଲାମାନଙ୍କ ଦ୍ୱାରା ହତାଦର ହେଇ ଗୋଟେ ସାହାରା ପାଲଟିଛି। ଆଜି ଆମ ସହିତ ଦମନ ବାବୁ ଅଛନ୍ତି। ସାରା ଓଡ଼ିଶା ମଧ୍ୟ ତାଙ୍କୁ ଜାଣିଛନ୍ତି। କେନ୍ଦ୍ରାପଡ଼ାର ପୁଅ, ଜଣେ ସମାଜସେବୀ। ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା, ମା ମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ବାସ୍ତବିକ ପୁଅଟିଏ ଜନ୍ମ ହେଲା ପରେ ଯେତେବେଳେ ମା ବାପା ଗୋଟେ ଆଶାବାଡ଼ି ରୂପରେ ତାଙ୍କୁ ଗ୍ରହଣ କରିବା ପାଇଁ ଚାହେଁ ବୃଦ୍ଧାବସ୍ଥାରେ, ସେତେବେଳେ ସେ ଆଶାବାଡ଼ିଟି ନିରାଶ କରିଥାଏ। ବାସ୍ତବିକ ଦମନ ବାବୁ କ'ଣ କହିବେ ଏ ବିଷୟରେ? କ'ଣ ପ୍ରତିକ୍ରିୟା ରହିବ ଆଜି ପିତୃମାତୃ ଦିବସ ଉପଲକ୍ଷେ?
ଆଜି ଆମର ଯେଉଁ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ବହୁତ ମା ବାପାମାନେ ଥିଲେ। ସେମାନଙ୍କ ସହିତ ଆମେ ମିଶିଲୁ, ଖୁସି ହେଲୁ। ଏ ମାଆଟି ଅଛନ୍ତି, ଇଏ ତାଙ୍କର ସିଏ ଏଠି ପହଞ୍ଚିଲା ପରେ ଆମେ କଥାବାର୍ତ୍ତା ଯେତେବେଳେ ସେ ମାଆଟି କହୁଛନ୍ତି, ତୁ ମୋ ପୁଅ ଭଳିଆ। ଆମେ ସେ ମା
କେହି ନାହାନ୍ତିନି, ପୁଅ କି ଝିଅ କେହି ନାହାନ୍ତିନି, ମୁଁ ଏକା। ଆଉ ମଉସାଟି ମରିଗଲା, ଆଉ ମୁଁ ନିରାଶ୍ରୟ ହେଇକିନି ଆସିକି ଏଇଠି ରହିନି ଆଉ।
ଯାହା ଭଗବାନ କରନ୍ତୁ, ଏ ଅନୁଷ୍ଠାନ ଶତଧନ୍ୟ ଯେ ଏଭଳି ମାଆମାନଙ୍କୁ ଆଶ୍ରୟ ଦେଇଛନ୍ତି ଯେଉଁମାନଙ୍କର ଆବଶ୍ୟକ ରହିଛି। ହେଲା, ଯାହା ଭଗବାନଙ୍କର ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏଇ ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ ତାଙ୍କ ଜୀବନ କାଳରେ ବି ପିଲା ଜନ୍ମ କରିଛନ୍ତି। ଏ ମାଉସୀଙ୍କୁ କହିବି ଟିକେ ଦେଖିବାକୁ। ମା, ଆପଣଙ୍କର ପିଲାପିଲି କେତେ ଜଣ? ଛଅ ପୁଅ। ଆପଣଙ୍କର ଛଅ ପୁଅ। ପିଲାମାନେ କ'ଣ କରନ୍ତି ସବୁ?
ସମସ୍ତେ ଖଟୁଛି, ଖାଉଛି, କେହି କଣ ନା କୁଞ୍ଜା ନୁହଁ, ବସିକି ଖାଉନି।
କିନ୍ତୁ ଏ ଗୋଟେ ମାଆକୁ ସେ ପିଲାମାନେ ପୋଷି ପାରିଲେନି।
ବୋଧେ ତାଙ୍କ ମଧ୍ୟରେ ମୋର କ'ଣ ଅବହେଳା ଥିଲା, ସେଇପାଇଁ ସେ ପୋଷିଲାନି।
ଭାଇ, କ'ଣ ଏ ଦୃଶ୍ୟ ଦେଖିଲେ ଭାରି ଦୁଃଖ ଲାଗେ ଯେ ବାସ୍ତବିକ ଗୋଟେ ପୁଅ ଜନ୍ମ କଲା ପରେ ମାଆର ଯେଉଁ ସ୍ଥିତି ନିହାତି ବହୁତ ଶୋଚନୀୟ। କ'ଣ ବାସ୍ତବରେ ଶିକ୍ଷାର ଅଭାବ ରହୁଛି ନା ଲାଳନ ପାଳନର ଅଭାବ ରଖିଦେଇଥିଲେ, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା ଦେଖିବାକୁ?
କହିବାକୁ ବି ନିଜକୁ କଷ୍ଟ ଲାଗୁଛି। ସେଇ ମା ବି ଯେତେବେଳେ ତା ପିଲାଟିକୁ ଜନ୍ମ କରିଥିଲା, ପାଳନ କରିଥିଲା, ସେ କେତେ ଖୁସିରେ ମୋ ପୁଅ, ଗୋଟେ କଥା କହିଲେ ହେଉଛି ମୋ ପୁଅ। କିନ୍ତୁ ଦେଖନ୍ତୁ, ଏ ବୃଦ୍ଧାଶ୍ରମ ଆଜି କାହିଁକି ତିଆରି ହେଉଛି? ସେ ପିଲାମାନେ ଯଦି ଭିଡ଼ିଓ ବି ଦେଖୁଥିବେ, ଟିକେ ବିଚାର କରନ୍ତୁ ଯେ ସତରେ କ'ଣ ଆମର କାପାସିଟି ନାହିଁ? ଆମେ ଏତେ ଲୋକଙ୍କୁ ଏତେ କରିଦେଉଛେ, ଆମ ମାଆଟାକୁ ଆମେ ଖାଇବାକୁ ଦେଇପାରିବାନି? ଆମେ କ'ଣ ଏତେ ମାନେ ଆମ ପାଖରେ ଏତେ ଆମେ ହୀନ, ଏତେ ଗରିବ, ଗୋଟେ ମା ଆମର ଖାଇଲେ ସରିଯିବ? ହାଁ, ଭାରି ଦୁଃଖ ଲାଗୁଛି ସତରେ। ଦୁଃଖ ଆଉ ପରିତାପର ବିଷୟ, ଯେଉଁମାନେ ବି ନିଜ ବାପା ମାଆମାନଙ୍କୁ ଆଣି ବୃଦ୍ଧାଶ୍ରମରେ ଆଶ୍ରୟ କରାଉଛନ୍ତି, ସେମାନଙ୍କୁ ଗୋଟେ ଆମର ଆନ୍ତରିକ ଅନୁରୋଧ, ନିଜେ ଥରେ ବିଚାର କରନ୍ତୁ। ଆପଣମାନେ କାଲି ବି ବୁଢ଼ାବୁଢ଼ୀ ହେବେ, ସେତେବେଳେ ଆପଣମାନଙ୍କ ପିଲା ଆପଣଙ୍କୁ କ'ଣ ବିଚାର କରିବ, ଆପଣ ପାଇଁ କ'ଣ ବ୍ୟବହାର କରିବ, ବିଚାର କରିବେ। କାରଣ ଏଇଟା ଭଗବାନ ଅଛନ୍ତି, ସବୁବେଳେ କାହାର ଗୋଟେ ପଟ ଜାଣିନଥାଏ, ନିଶ୍ଚିତ ଆର ପଟଟି ଆସେ, ସେ ଆର ପଟଟି ଆପଣଙ୍କର ହେଇପାରେ।
ତେଣୁ ବାସ୍ତବିକ ଯାହା ବି ଦେଖୁଥିଲେ ଦମନ ବାବୁଙ୍କ କହିବା କଥା, ତେଣୁ ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯେତେବେଳେ ଆମେ ନିଜ ବାପା ମାଆଙ୍କୁ ଏତେ ହତାଦର କରୁଛନ୍ତି କୌଣସି ବି କାରଣରୁ, ବାପା ମା ଜନ୍ମ ଦେଖେଇଛନ୍ତି, ଦୁନିଆ ଦେଖେଇଛନ୍ତି, ତାଙ୍କ ଦ୍ୱାରା ବି ଭୁଲ ହେଇପାରେ, ଆପଣଙ୍କ ଦ୍ୱାରା ବି ଭୁଲ ହେଇପାରେ, କିନ୍ତୁ ଭୁଲ ମଣିଷ ମାତ୍ରକେ ଭୁଲ। ତେଣୁ ସେ ଜିନିଷଟାକୁ ଯେତେବେଳେ ଆମକୁ ଦୁନିଆ ଦେଖେଇଛନ୍ତି, ଆଜି ସୁଖ ଦୁଃଖ ଯାହା ବି ଅନୁଭବ କରୁଛନ୍ତି, ଦୁନିଆକୁ ଆସିଛନ୍ତି, ଯେତେ କ୍ରିୟାକଳାପ କରୁଛନ୍ତି, ସବୁ ତାଙ୍କରି ଲୀଳା। ଆଜି ସେ ମଣିଷ ଯଦି ଛୋଟିଆ ଭୁଲଟିଏ ହଉ କିମ୍ବା କୌଣସି କାରଣରୁ ହଉ, ତାଙ୍କୁ ଆମେ ଜୀବନ ସାରା ପାଇଁ ନିଜ ବନ୍ଧନରୁ ମୁକ୍ତ କରିଦେବା, ଦୂରେଇ ଦେବା, କେତେ ଦୂର ସେ ପୁଅ ପାଇଁ ଗ୍ରହଣଯୋଗ୍ୟ କଥା? ବାସ୍ତବିକ ଆମ ସହିତ ମା ଜଣେ ଅଛନ୍ତି, ଆମେ ସିଧା ପଚାରିବୁ। ମା, ଆଜି କେମିତି ଲାଗୁଛି ଆପଣଙ୍କୁ ଏ ଦୃଶ୍ୟ? ଆମକୁ ବହୁତ କଷ୍ଟ ଲାଗୁଛି ଯେ ଜଣେ ମାଆକୁ ଗୋଟେ ପୁଅ କେମିତି ତଡ଼ି ଦେଇପାରୁଛି। କାନ୍ଦୁନି।
କିଛି କହିପାରିବିନି।
କାନ୍ଦୁନି।
ଗୋଟାଏ ପୁଅ ମୋର, ଦୁଇଟି ଝିଅ।